ଚାଲିଗଲା ବାତ୍ୟା, ଛାଡ଼ିଗଲା ଦାଗ। ବାତ୍ୟା ୟାସର ପ୍ରକୋପ କମିଛି ସତ, ମାତ୍ର ଟଳି ନାହିଁ ବିପଦ। ବାତ୍ୟା ୟାସର ପ୍ରକୋପ ଭଦ୍ରକ ଓ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ ପରେ ବହୁ ଧନ ସମ୍ପତ୍ତି ନଷ୍ଟ କରିଛି। ଅନ୍ୟପଟେ ଉପର ମୁଣ୍ଡରେ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବା ସହ ତଳିଆ ଅଞ୍ଚଳ ପାଇଁ ବନ୍ୟା ଆଶଙ୍କା ଦେଖାଦେଇଛି। ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକରେ ବନ୍ୟାର ଆଶଙ୍କା ଦେଖାଦେଇଛି। ଏହା ସହିତ ମୟୂରଭଞ୍ଜ କେଉଁଝର ସଂଯୋଗ କରୁଥିବା 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ନିକଟରେ ବୈତରଣୀ ପୋଲ ଉପରେ 6 ଫୁଟର ପାଣି ଦେଖିବାକୁ ମିଳିଛି। ପୋଲ ଉପରେ ପାଣି ଯୋଗୁଁ ଦୁଇ ଜିଲ୍ଲା ମଧ୍ୟରେ ଯାତାୟାତ ବ୍ୟାଘାତ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମୟୂରଭଞ୍ଜ ପ୍ରତିନିଧି ତପନ ଦଣ୍ଡପାଟ। ତେବେ ତପନ, କ'ଣ ରହିଛି ସ୍ଥିତି?
ଆସି ପହଞ୍ଚିଥିଲୁ କେଉଁଝର ଜିଲ୍ଲା ସୀମାନ୍ତରେ। ତେବେ ଆମେ ସେଠି ଦେଖିଲୁ କି 49 ନମ୍ବର ଜାତୀୟ ରାଜପଥ ତୁରୁମୁଙ୍ଗା ନିକଟରେ ବୈତରଣୀ ନଦୀ ପ୍ରବାହିତ ହେଉଥିବା ବେଳେ ରାସ୍ତା ଉପରେ ଆମେ ଦେଖୁଛୁ 5ରୁ 6 ଫୁଟର ଜଳ ନିଷ୍କାସନ ହେଉଛି। ତ ରାସ୍ତା ଆରପଟରେ ଆମେ ଦେଖୁଛୁ ହଜାର ହଜାର ଗାଡ଼ି ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଦେଖୁଛୁ ଆମେ ରାସ୍ତା ଏପଟେ ହଜାର ହଜାର ଗାଡ଼ି ଛିଡ଼ା ହେଇଛନ୍ତି। ଅନେକ ଲୋକ ମଧ୍ୟ ପାଣି କମିଲେ ଯିବେ ବୋଲି ଅପେକ୍ଷା ମଧ୍ୟ କରିଛନ୍ତି। ତ ଏ ବାବଦରେ ସ୍ଥାନୀୟ ପୋଲିସ ପ୍ରଶାସନ ମଧ୍ୟ ଲୋକମାନଙ୍କୁ ମନା କରୁଛନ୍ତି ଯେ ଆପଣମାନେ ପାଣିର ମାତ୍ରା ପ୍ରବଳ ଜୋରସୋରରେ ଚାଲିଛି, ତ ଏ ବାବଦରେ ଆପଣମାନେ କେହି ପାଣି ଭିତରକୁ ଯାଆନ୍ତୁ ନାହିଁ, ସମସ୍ତଙ୍କୁ ବାରଣ କରୁଛନ୍ତି। ତେବେ ଏଠି କଥା ଉଠୁଛି ଯେ ରାସ୍ତା ନିର୍ମାଣ ଚାଲିଛି, ତ ରାସ୍ତା ନିର୍ମାଣ ବିଳମ୍ବ ହେତୁ ଯେଉଁ ରାସ୍ତା ଦେଇକି ଗାଡ଼ି ଗୁଡ଼ାକ ପ୍ରବାହିତ ହେଉଥିଲା ସେ ରାସ୍ତାରେ ବର୍ତ୍ତମାନ ଆମେ ଦେଖୁଛୁ ପାଣି ଓଭରଫ୍ଲୋ ହୋଇ ଯିବା ଆସିବା କରୁଛି।
नहीं हुआ।
कुछ नहीं हुआ।
खाना पीना कुछ भी नहीं हुआ। अभी हम लोग रात से 2 बजे
2 बजे से फंसे हुए हैं यहाँ।
2 बजे रात में आए हैं, 2 बजे रात से फंसे हैं।
कहाँ से आप? कलकत्ता से ना कहाँ से?
कलकत्ता से आए हैं।
कलकत्ता से आए हैं ना?
हाँ, दो गाड़ी हम लोग है, कुछ भी खाना पीना नहीं हुआ।
खाना पीना कुछ नहीं हुआ। ତ ଦର୍ଶକ ବନ୍ଧୁ, ଏମାନେ ସମସ୍ତେ କେହି ଖାଇନାହାନ୍ତି, ରାତି 2ଟାରୁ ସେମାନେ ଫସିକି ଅଛନ୍ତି, ଯୋଉଟାକି ସେମାନେ କଲିକତାରୁ ଗାଡ଼ି ନେଇକି ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି କେତେବେଳେ ଜଳସ୍ତର କମିବ ଆଉ କେତେବେଳେ ସେମାନେ ଯିବେ। कहाँ जाना है आपको? मुंबई?
तो जाना है अभी रायपुर।
रायपुर जाना है। तो क्या लोड है गाड़ी पर? गाड़ी में बिस्किट लोड है, तो कुछ बिस्कुट खा लो ना।
गाड़ी में बिस्किट लोड है। वो नहीं देता खाने के लिए ना।
खाने के तो नहीं देगा, मालिक नहीं देगा। अच्छा, ठीक है। तो बहुत परेशान କଥା ଅଛି କି जो ଭାଇମାନେ ଅଛନ୍ତି, ड्राइवर ଭାଇମାନେ ମଧ୍ୟ ଅଛନ୍ତି।
बहुत परेशानी है।
बहुत परेशान है ना?
बहुत परेशानी है।
2 ଘଣ୍ଟା 2ଟା।
स्टॉप करता, राशन पानी नहीं मिल रहा, कहाँ पे राशन पानी लाने के लिए जाए?
दुकान बाजार भी बंद है लॉकडाउन के।
दुकान बाजार बंद है, पानी नहीं है गाड़ी में।
हाँ, बहुत परेशान का बात है ने। अच्छा, ठीक है। ତ ଦର୍ଶକ ବନ୍ଧୁ, ଏମାନେ ସବୁ ଡ୍ରାଇଭର ଭାଇମାନେ କିମ୍ବା ଗାଡ଼ିର ଭାଇମାନେ, ଯେଉଁମାନେ ଗାଡ଼ିର କର୍ମଚାରୀ ଥିଲେ, ସେମାନେ ଖାଇବା ପାଇଁ ପାଉନାହାନ୍ତି ଏପର୍ଯ୍ୟନ୍ତ। ରାସନ ଜିନିଷ ନାହିଁ, ପାଣି ନାହିଁ, ରାତି 2ଟାରୁ କରିଛନ୍ତି ଏବଂ କୌଣସି ବନ୍ଦୋବସ୍ତ ବି ନାହିଁ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ ନାହିଁ। ବହୁତ ଦୁଃଖ ଲାଗୁଛି କି ଏମାନେ ସମସ୍ତେ ବର୍ତ୍ତମାନ ପର୍ଯ୍ୟନ୍ତ ଫସିକି ଅଛନ୍ତି।
ମୟୂରଭଞ୍ଜ ଜିଲ୍ଲାରୁ ତପନ ଦଣ୍ଡପାଟ, ଫୋକସ୍ ପ୍ଲସ୍।
ବହୁତ ବହୁତ ଧନ୍ୟବାଦ ତପନ। ମୟୂରଭଞ୍ଜରୁ ଅଧିକ ଅପଡେଟ୍ ଦେଉଥିଲେ ଆମ ପ୍ରତିନିଧି ତପନ। ମୟୂରଭଞ୍ଜର ବିଭିନ୍ନ ସ୍ଥାନରେ ବାତ୍ୟା ପ୍ରଭାବ ଦେଖିବାକୁ ମିଳିଛି। ସେହିପରି କୁଲିଆଡ଼ା ବ୍ଲକରେ ମଧ୍ୟ କରାଳ ରୂପ ଦେଖାଇଛି ବାତ୍ୟା ୟାସ୍। ପୂର୍ବରୁ କିଛି ଲୋକଙ୍କ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିଥିଲା ପ୍ରଶାସନ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କୁଳିଅଡ଼ା ପ୍ରତିନିଧି ଗୋପୀନାଥ ବେହେରା। ତେବେ ଗୋପୀନାଥ, ପ୍ରଶାସନ ପକ୍ଷରୁ କିପରି ବ୍ୟବସ୍ଥା ହୋଇଛି ଗୋପୀନାଥ?
ନିଶ୍ଚିତ ଭାବରେ ତାପସୀ କହିପାରିବା, ୟାସର ପ୍ରଭାବ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ଜୋର ଧରିବାରେ ଲାଗିଛି। ଗତକାଲି ରାତି ତମାମ ମେଘ ହେଇଥିଲା, ମେଘ ସହିତ ପବନ ବି ହେଇଥିଲା। ପବନର ବେଗ ପାଖାପାଖି 70ରୁ 80 କିଲୋମିଟର ପାଖାପାଖି ପବନ ହେଇଥିଲା। ତ ବର୍ତ୍ତମାନ ଆମେ କୁଲିଆଣା ବ୍ଲକ ଅନ୍ତର୍ଗତ ମାରାଙ୍ଗତାରିଣୀ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସମ୍ମୁଖରେ ଅଛୁ। ଏଠି ପାଖାପାଖି 20ରୁ 30 ଗ୍ରାମବାସୀ ସବୁ ଆଶ୍ରୟସ୍ଥଳରେ ରହିଛନ୍ତି, ଯାହାକି ଗତକାଲି କୁହାହେଇଥିଲା ଡାକବାଜି ଯନ୍ତ୍ରରେ ସରକାରଙ୍କ ଦ୍ୱାରା ଘରୁ ଅଯଥାରେ ଘରୁ କେହି ବାହାରକୁ ବାହାରନ୍ତୁ ନାହିଁ ବା କଚା ଘର ଯାହାର ଅଛି ସେ ପକ୍କା ଘରକୁ ଯାଆନ୍ତୁ ବା ପାଖରେ ବା ସ୍ଥାନୀୟ ପାଖରେ କୋଉଠି ସ୍କୁଲ ଘର ଅଛି ସେ ସ୍କୁଲ ଘରକୁ ସ୍ଥାନାନ୍ତରିତ ହେଇଯାଆନ୍ତୁ। ତଥାପି ଦେଖନ୍ତୁ, କରୋନାରେ କଟକଣା ଖୁବ ଜୋର ଚାଲିଥିଲା ବେଳେ ବି ୟାସର ପ୍ରଭାବ ମୟୂରଭଞ୍ଜ ଆସିଥିବାରୁ ଲୋକମାନେ ବହୁତ ଭୟାବହରେ ଅଛନ୍ତି। ନିହାତି ଭାବରେ କହିବା, ସରକାରଙ୍କ ଦ୍ୱାରା ଆସିଥିଲା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଆସିଥିଲା, ଗ୍ରାମବାସୀ ସମସ୍ତ ବାଣ୍ଟି ଦିଆଯାଇଛି। ତ ସରପଞ୍ଚ ସାର୍ଙ୍କ ସହିତ ବି ମୁଁ କଥା ହେଇଥିଲି। ସାର୍ କହିଲେ ଯଦି ବି ଆହୁରି ଅଧିକା ଲୋକ ଆସିବେ ଆମେ ତା ପାଇଁ ବ୍ୟବସ୍ଥା ଚାଲିଛି, ଆଉ ଏବେ ରନ୍ଧାରନ୍ଧି ବି ଚାଲିଛି।
ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କର ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Focus Plus.